ସିଜେପି ସହ ଆଲୋଚନା କରିବେ ସରକାର, ଦାବି କଲା କକ୍ରୋଚ ଜନତା ପାର୍ଟି। ଜେପି ନଡ୍ଡାଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ଦେଇଛି ସିଜେପି। ଦୀର୍ଘଦିନ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି ସିଜେପି। ଆଜି ପାର୍ଲାମେଣ୍ଟ ମାର୍ଚ୍ଚ ପୂର୍ବରୁ ଯନ୍ତର ମନ୍ତର କୁରୁକ୍ଷେତ୍ର ପାଲଟିଥିଲା। ଆନ୍ଦୋଳନକାରୀଙ୍କ ଉପରେ ପଡ଼ିଥିଲା ପୋଲିସର ଲାଠି ପାହାର। ବ୍ୟାରିକେଡ୍ ଡେଇଁବା ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ସହ ସିଜେପି ଆନ୍ଦୋଳନକାରୀଙ୍କ ସଂଘର୍ଷ ହୋଇଥିଲା। ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ପୋଲିସ ଓ ଆରପିଏଫ୍ ଯବାନ। ଗତକାଲିଠାରୁ ବିଏନ୍ଏସ୍ଏସ୍ ଧାରା 163 ଲାଗୁ କରିଛି ଦିଲ୍ଲୀ ପୋଲିସ। ଏହି ଧାରା ଅନୁଯାୟୀ ନିଷେଧାଦେଶ ଜାରି କରାଯାଇଥିବାରୁ ଶୋଭାଯାତ୍ରା ପାଇଁ କୌଣସି ପୂର୍ବ ଅନୁମତି ଦିଆଯାଇନଥିଲା। ଘୋଡ଼ାଇବା ପାଇଁ ଲାଠି ମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୁଲିସ। ସେପଟେ ସୁରକ୍ଷା ଦୃଷ୍ଟିରୁ ରାଜୀବ ଚୌକ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସମେତ ପାଞ୍ଚଟି ମୁଖ୍ୟ ମେଟ୍ରୋ ଷ୍ଟେସନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ସେହିଭଳି ଯନ୍ତର ମନ୍ତରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସିଜେପି ସହିତ ଆଲୋଚନା କରିବେ ସରକାର, ପାର୍ଲାମେଣ୍ଟ ମାର୍ଚ୍ଚ ପୂର୍ବରୁ ଦାବି କଲା କକ୍ରୋଚ ଜନତା ପାର୍ଟି। ଜେପି ନଡ୍ଡାଙ୍କ ସହିତ ଆଲୋଚନା ହେବ ବୋଲି ସିଜେପି ସୂଚନା ଦେଇଛି। ଦୀର୍ଘଦିନ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ ଚଳାଇଛି ସିଜେପି ଏବଂ ପାର୍ଲାମେଣ୍ଟ ମାର୍ଚ୍ଚ ପୂର୍ବରୁ ଆଜି ଯନ୍ତର ମନ୍ତର କୁରୁକ୍ଷେତ୍ର ପାଲଟିଥିଲା। ଦିଲ୍ଲୀ ଯନ୍ତର ମନ୍ତରରେ ବୁଲିଲା ଲାଠି। କକ୍ରୋଚ ଜନତା ପାର୍ଟିର ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଲାଠିଚାର୍ଜ। ପ୍ରୋଟେଷ୍ଟ ବେଳେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ସିଜେପିର କର୍ମକର୍ତ୍ତାଙ୍କ ଏବଂ ଆନ୍ଦୋଳନକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲା ପୋଲିସ। କାରଣ ଯେତେବେଳେ ପ୍ରୋଟେଷ୍ଟ ମାର୍ଚ୍ଚ ଆରମ୍ଭ ହୋଇଥିଲା, ସେଠାରେ ସୁରକ୍ଷାକର୍ମୀ, ଯେଉଁ ସୁରକ୍ଷାକର୍ମୀ ମୁତୟନ ଥିଲେ, ସେମାନଙ୍କ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଶୋଭାଯାତ୍ରା ସମୟରେ ଆରପିଏଫ୍ କର୍ମୀ ଏବଂ ପୁଲିସ ସହିତ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଳ ଲାଠି ଚାର୍ଜ କରିଥିଲେ। ଆନ୍ଦୋଳନକାରୀମାନେ ସଂସଦ ଭବନ ଆଡ଼କୁ ଆଗେଇବା ପାଇଁ ପୋଲିସ କର୍ଡନ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ଦିଲ୍ଲୀ ପୋଲିସ, ଆରପିଏଫ୍ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ। ଆଶୁତୋଷ, ଯେଭଳି ଆଜି ସ୍ଥିତି ସୃଷ୍ଟି ହୋଇଥିଲା, କୁରୁକ୍ଷେତ୍ର ପାଲଟିଥିଲା ଯନ୍ତର ମନ୍ତର ଏବଂ ସୁରକ୍ଷାକର୍ମୀ ଏହା ସହିତ ବିକ୍ଷୋଭକାରୀ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଲାଠି ଚାର୍ଜ କରାଯାଇଥିଲା ଏବଂ ଏହା ଭିତରେ ଯେଉଁ ଖବର ବର୍ତ୍ତମାନ, ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସରକାରଙ୍କ ସହିତ କକ୍ରୋଚ ଜନତା ପାର୍ଟି ଆଲୋଚନା କରିବ, ଆଶୁତୋଷ?
ଦେଖନ୍ତୁ, ସକାଳେ ଯୋଉଭଳି ଭାବରେ ସ୍ଥିତି ଉପୁଜିଥିଲା ଯନ୍ତର ମନ୍ତରରେ, ଯୋଉ ଧାରଣା ଏବଂ ପ୍ରଦର୍ଶନ ଯୋଉମାନେ ଦେଉଥିଲେ, ସେମାନେ ଯେତେବେଳେ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଚଲୋ ଅଭିଯାନରେ ବାହାରିଥିଲେ, ସେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ପୋଲିସକୁ ବଳପୂର୍ବକ ଲୁହ ବୁହା ଗ୍ୟାସ ଛାଡ଼ିବାକୁ ପଡ଼ିଥିଲା ଏବଂ ତାପରେ ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଯେତେବେଳେ ଗଲା, ଯେତେବେଳେ ସେମାନେ ଜବରଦସ୍ତି ଚାହିଁଲେ ସଂସଦ ଚଲୋ ଅଭିଯାନରେ ପଟେଲ ଚୌକ ହେଇ ସଂସଦ ଅଭିମୁଖେ ବାହାରିଲେ, ସେତେବେଳେ ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଥିଲା। ବଜ୍ର ବାହନ ହଉ ବା ରାପିଡ ଆକ୍ସନ ଫୋର୍ସ RAF ଯୋଉ ରହିଛି, ସେମାନଙ୍କ ଦ୍ୱାରା ଲାଠିଚାର୍ଜ କରାଯାଇଥିଲା। ଦିଲ୍ଲୀ ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଥିଲା, ଲୁହବୁହା ଗ୍ୟାସ ଛଡାଯାଇଥିଲା। ତାପରେ ମଧ୍ୟ ସ୍ଥିତି ଯେତେବେଳେ ନିୟନ୍ତ୍ରଣର ବାହାରକୁ ଗଲା, ସେତେବେଳେ ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଏଭଳି ନେଲା। ତା ପୂର୍ବରୁ ଆଡଭାଇଜରୀ ଜାରି କରିଥିଲା, କୌଣସି ପ୍ରକାର ପ୍ରୋସେସନ ଏବଂ ଡେମନଷ୍ଟ୍ରେସନ ଆଲାଉ କରାଯିବ ନାହିଁ ଯନ୍ତର ମନ୍ତରରୁ। ଯଦି ଧାରଣା ପ୍ରଦର୍ଶନ କରିବା କଥା, ତାହେଲେ ଯନ୍ତର ମନ୍ତର ଯୋଉ ଏରିଆରେ ଆପଣ କରୁଛନ୍ତି, ସେଟାକୁ ବି ଇଲିଗାଲ ନିଶ୍ଚିତ ଭାବରେ କୁହାଯାଇଥିଲା ଦିଲ୍ଲୀ ପୋଲିସ ତରଫରୁ। ତାରି ଭିତରେ କକ୍ରୋଚ ଜନତା ପାର୍ଟିର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କର କହିବା କଥା ଯେ ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ପାଇଁ ଆଗ୍ରହୀ ଅଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାରର ଷ୍ଟେପ୍ସ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ସେପଟେ ଆମେ ଯଦି ଦେଖିବା, ସୋନମ ୱାଙ୍ଗଚୁକ ମଧ୍ୟ ଗୋଟିଏ ହାତ ଲେଖା ଚିଠି ମିଡିଆକୁ ରିଲିଜ କରିଛନ୍ତି, ଯୋଉଥିରେ କି ସେ କହିଛନ୍ତି ଯଦି ପାର୍ଲାମେଣ୍ଟରେ ସରକାର ଯୋଉ ଭୁଷୁଡି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ କରିବାକୁ ରାଜି ହୁଏ, ତାହେଲେ ସିଏ ହୁଏତ ଅନଶନ ଭଙ୍ଗ କରିପାରନ୍ତି। ତାଙ୍କର ମଧ୍ୟ କିଛି ସର୍ତ୍ତ ଥିଲା ଯେ ଆମକୁ ଶାନ୍ତିପୂର୍ଣ୍ଣ ହିସାବରେ ସଂସଦ ପର୍ଯ୍ୟନ୍ତ ଯିବାକୁ ଦିଆଯାଉ, ଆମେ ସେଠାରେ
ନିହାତି ଭାବରେ ଯାହା ଦାବି କରାଯାଉଛି ସିଜେପି ପକ୍ଷରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ସଂସଦ ଭବନ ଯାଏଁ ଯିବାକୁ ଦିଆଯାଉ ଏବଂ ସରକାରଙ୍କ ସହିତ ଆଲୋଚନା ହେବ, ଯାହା ସିଜେପିର ଦାବି ରହୁଛି। ଏବଂ ସେପଟେ ଆଜି ଯେଭଳି ସ୍ଥିତି ସୃଷ୍ଟି ହୋଇଥିଲା, ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ ଯନ୍ତର ମନ୍ତରଠାରେ ଏବଂ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବ୍ୟାପକ ସୁରକ୍ଷାକର୍ମୀ ସେଠାରେ ମୁତୟନ ରହିଛନ୍ତି ଏବଂ ଯେତେବେଳେ କୌଣସି ପ୍ରକାର ସେଠାରେ ବିକ୍ଷୋଭକାରୀଙ୍କ ପକ୍ଷରୁ ଆଇନ ମାନ୍ୟ କରିବାକୁ ଚେଷ୍ଟା କରାଯାଉଛି, ସବୁ ପ୍ରକାର ଚେଷ୍ଟାକୁ ସେଠାରେ ବିରୋଧ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ। ଏବଂ ପୁରା ଅଞ୍ଚଳରେ ଗତକାଲିଠାରୁ ବିଏନ୍ଏସ୍ ଧାରା 163 ଲାଗୁ କରିଛି ଦିଲ୍ଲୀ ପୋଲିସ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।